କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖରନାସୀ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହେବା ଆଶଙ୍କା କରିଛନ୍ତି ଚାଷୀ। ଖରନାସୀ ଅଞ୍ଚଳର 1200 ଏକର ଚାଷ ଜମି ଉପରେ ମୁଣ୍ଡରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ରହିଛି। ଲୁଣା ପାଣି ବ୍ୟବହାର କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ। ପରେ ବଳକା ପାଣିକୁ ଚାଷ ଜମିକୁ ଛାଡ଼ି ଦେଉଛନ୍ତି। ତେଣୁ ଚଳିତ ବର୍ଷ ଚାଷ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଛି। ଏହାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣିଲେନି। ପ୍ରତିବାଦରେ ଶତାଧିକ ଚାଷୀ ଖରନାସୀ ହରମନ୍ଦିର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜମ୍ବୁ ଥାନା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଇ ଯେଉଁ ଆମର ଆମେ ଚାଷୀ, ଆମ ଘର ଆଗରେ ଗୋଟେ ଫାଷ୍ଟ ଡିଗ୍ରୀ ଜ୍ୱରଟି ଅଛି। ବାରମ୍ବାର କଲେକ୍ଟର ମହୋଦୟକୁ ଏବଂ ତହସିଲଦାରକୁ ଆମେ ବାର ବାର ଅନୁରୋଧ କରିକି, ଦରଖାସ୍ତ କରିକି ଜଣେଇ ଦେଉ ବା ଆମର RI। ଏବେ 2 ମାସ ତଳେ ପାଣି ଉଠେଇଥିଲା ସେଇ ଲୁଣି ପାଣି ସାରେ। ଆପଣ ଜାଣନ୍ତୁ, ବର୍ତ୍ତମାନ ଦେଖିଲେ ଆମେ ଅନୁଭବ କରିବେ, ଗୋରୁ ଗୁଡ଼ା ଯେ ପାଣି ପିଉଛି, ପାଣି ପିଇବା ପାରୁନାହିଁ ସେଇ ବେନାମୀ ଚୁଙ୍ଗୁଡ଼ି କେରି। 2 ଜଣ ଲୋକ 2 ମାସ ଆଗରେ ପାଣି ସେ ଯେଉଁ ଆମର ଲଗେଟ ଦେଇଥିଲା, ତାର କୌଣସି କଣ୍ଟ୍ରୋଲ ବି ନାହିଁ।
ଚିଙ୍ଗୁଡ଼ି ଚାଷଟା ହେଉଛି ଉପରେ, ମାନେ ତଳେ ହେଉଛି, ଉପରେ ହେଉଛି ଆମର। ଏ ପାଣିଟା ମାନେ ସେ ତଳୁ ପାଣିଟା ଛାଡ଼ିଦେଲେ ଲୁଣି ପାଣିଟା ପୁରେଇ ଦେଉଛି, ପାଣିଟା ଉପରେ ମାଡ଼ିକି ଆସିକି ବିଲ ଲଡ଼ି ଯାଉଛି। ଲୁଣି ପାଣି ଜମା ଚାଷ ହେଉନି, ଲୁଣି ପାଣି ଜମା ଚାଷ ହେଉନି। ଠିକ୍ ଟାଇମ୍ରେ ସେ ଲୁଣି ପାଣି ପୁରେଇ ଦେଉଛି, ଯାହା କାରଣ ଆମର ତଳି ପକାଇବା ପାଇଁ ଅସୁବିଧା ହେଉଛି, ତାପରେ ଚାଷ କରିବା ପାଇଁ ଅସୁବିଧା ହେଉଛି।